ସିଦ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ନାରାୟଣଙ୍କର ନୃସିଂହ ଅବତାର କାହିଁକି ହେଲା ଏ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଛୁ। ସେହି ପ୍ରସଙ୍ଗ କ୍ରମେ ଆପଣ ଶ୍ରବଣ କରିଛନ୍ତି, ହିରଣ୍ୟକଶ୍ୟପୁ ବଡ଼ ଦୁଷ୍ଟ ଦୈତ୍ୟ, କିନ୍ତୁ ତାଙ୍କର ସନ୍ତାନ ବଡ଼ ଉତ୍ତମ ପ୍ରକୃତି ନେଇକି ଜନ୍ମ ହେଇଛନ୍ତି, ଯାହାଙ୍କର ନାମ ପ୍ରହ୍ଲାଦ। ପ୍ରହ୍ଲାଦ କ'ଣ ପାଇଁ ଏତେ ଭଲ ସ୍ୱଭାବ ଆଣିଛନ୍ତି, କ'ଣ ପାଇଁ ତାଙ୍କ ଭିତରେ ଦୈବୀୟ ଗୁଣ ଆସିଲା, ଆଜି ଆମେ ଆଲୋଚନା କରିବା ଭଲ ସନ୍ତାନ ପାଇଁ ସ୍ତ୍ରୀ ପୁରୁଷଙ୍କ ସହବାସର ନିୟମ। ଦର୍ଶକ ବନ୍ଧୁ, ହିରଣ୍ୟକଶ୍ୟପୁ ଏତେ ଉଗ୍ର ପ୍ରକୃତିର ଥିଲା, କିନ୍ତୁ କୟାଧୁଙ୍କର ଯେଉଁ ଦୈବୀୟ ଗୁଣ, କୟାଧୁଙ୍କର ଚତୁରତା ଯୋଗୁଁ ଏବଂ ସର୍ବୋପରି କୟାଧୁଙ୍କର ଗୁରୁ ଦେବର୍ଷି ନାରଦଙ୍କର ଯେଉଁ ସହଯୋଗ ରହିଲା, ତା ପାଇଁ କୟାଧୁ ଗୋଟେ ଉତ୍ତମ ସନ୍ତାନ, ଜଣେ ଦୈବୀୟ ଗୁଣ ସମ୍ପନ୍ନ ସନ୍ତାନ, ଜଣେ ଯଶସ୍ୱୀ, ବୁଦ୍ଧିମାନ ଏବଂ ପ୍ରଜାବତ୍ସଳ ଗୁରୁ ପିତା ମାତାଙ୍କର ଭକ୍ତ ସନ୍ତାନକୁ ସେ ଜନ୍ମ ଦେଇଛନ୍ତି। ଆଜିକାଲି ପ୍ରାୟ ବହୁଆଡ଼େ ଦେଖିବାକୁ ମିଳେ ଯେ ବହୁତ ଭଲ ପିତାମାତା, ଭଲ ସମୃଦ୍ଧ ପରିବାର, ତାଙ୍କ ପାଖରେ କୌଣସି ଖାଇବା ପିଇବାର ଅଭାବ ନାହିଁ, ରହିବାର ଅଭାବ ନାହିଁ, କୌଣସି ପ୍ରକାର ଯତ୍ନ ନେବାର ଅଭାବ ନାହିଁ, କୌଣସି ପ୍ରକାର ଡାକ୍ତରୀ ଚିକିତ୍ସାର ମଧ୍ୟ ଅଭାବ ନାହିଁ। ତଥାପି ତାଙ୍କର ପିଲାମାନେ, କାହାର ପିଲା ଟିକେ ମେଣ୍ଟାଲି ରିଟାର୍ଡେଡ଼, କାହାର ଟିକେ ମସ୍ତିଷ୍କ ଭଲ ନାହିଁ, କାହାର ଶରୀରରେ କିଛି ଗୋଟିଏ ଏମିତି ଦୁର୍ବଳତା ରହିଯାଇଛି, କେହି ପିଲା ଅତ୍ୟଧିକ ମୋଟା ହେଇଯାଉଛନ୍ତି, କିଏ ପିଲାଙ୍କର ଆଖିରେ ପ୍ରୋବ୍ଲେମ୍, କେଉଁ ପିଲାଙ୍କର ଚଲାବୁଲାରେ ହାତ ଗୋଡ଼ରେ ତାଙ୍କର ପ୍ରୋବ୍ଲେମ୍ ରହିଥାଏ। ଏସବୁ କ'ଣ ପାଇଁ ଦେଖାଯାଉଛି? ପୂର୍ବରୁ ଯେତେବେଳେ ଶିକ୍ଷାର ଏତେ ପ୍ରସାର ନଥିଲା, ଲୋକମାନଙ୍କ ପାଖରେ ପକ୍କା ଘର ବି ନଥିଲା, ଲୋକମାନଙ୍କ ପାଖରେ ଏତେ ସବୁ ସୁଖ ସାମଗ୍ରୀ ନଥିଲା, ଏତେ ଖାଇବା ପିଇବାର ମଧ୍ୟ ବହୁ ପ୍ରକାର ଜିନିଷ ନଥିଲା, ସାମାନ୍ୟ ଚୂଡ଼ା, ମାଣ୍ଡିଆ, ମୁଢ଼ି, ଅନ୍ନ, ରୁଟି ଏତିକି ଖାଇକି ଯେଉଁମାନେ ଜୀବନ ଚଳେଇ ନେଉଥିଲେ, ସେମାନଙ୍କର ସନ୍ତାନ ଏମିତି ରୋଗୀ ହେଉନଥିଲେ। ଅଥଚ ଆମେମାନେ ଏବେ ଦେଖୁଛୁ ପ୍ରାୟ ବହୁତ ପିଲାମାନଙ୍କ ଭିତରେ ବହୁତ ଏମିତି ବିଭିନ୍ନ ପ୍ରକାରର ଅକ୍ଷମତା ଦେଖାଯାଉଛି। ପିଲାମାନଙ୍କର ସ୍ୱଭାବ ଚିନ୍ତା ଯଦି ଆମେ କରିବା, ପୂର୍ବରୁ ଆମେ ଦେଖୁଥିଲୁ ପିତାମାତାଙ୍କୁ ପୂଜା କରୁଥିଲେ ପିଲାମାନେ। ଏବେ ଯେତେ ଅଧିକ ଶିକ୍ଷାର ବିସ୍ତାର ହେଲାଣି, ଶିକ୍ଷାର ପ୍ରସାର ହେଲାଣି, ସୋସିଆଲ ମିଡ଼ିଆର ପ୍ରସାର ହେଲାଣି, ଘରେ ଘରେ ଟିଭି, ମୋବାଇଲ, ସବୁ ଗାଡ଼ି ଘୋଡ଼ା ସବୁ ଉପଲବ୍ଧ ହେଲାଣି, ସେଇମାନଙ୍କ ପକ୍ଷେ ଦେଖାଯାଉଛି ଯେ ପିଲା ଆଉ ବାପା ମାଆଙ୍କର କଥା ମାନୁନାହାନ୍ତି। ପିତାମାତା କେତେ କାନ୍ଦୁଥାନ୍ତି, କେତେ ଦୁଃଖ ତାଙ୍କର ଆମକୁ କୁହନ୍ତି। ଏହା ପଛରେ କାରଣ କ'ଣ? କ'ଣ କେବଳ ଆମେ ସମାଜକୁ ଦୋଷ ଦେଇକି ଆମେ ସେଥିରୁ ଓହରି ପାରିବା ନାହିଁ? ସମାଜର ଯେଉଁ ଦୋଷ ତା ପାଇଁ ମହାପ୍ରଭୁ ଆମକୁ କାହିଁ ଦଣ୍ଡ ଦେଉଛନ୍ତି? କଥାଟି ହେଲା ଆମମାନଙ୍କର ନିଜ ଭିତରେ କିଛି ଭୁଲ ରହିଛି। ସବୁଠୁ ବଡ଼ କଥା, ଆମେ ଜାଣୁଛୁ କେତେ ଗ୍ରହ ଅଛନ୍ତି, ଆକାଶ କ'ଣ, ତାରାମଣ୍ଡଳ କ'ଣ, ଗଣତି ଆମେ ଶିଖୁଛୁ, ବହୁ ପ୍ରକାର ଗଣିତ ବିଷୟରେ ଜାଣୁଛୁ, ବହୁ ପ୍ରକାର ବିଜ୍ଞାନ ଆମେ ଜାଣୁଛୁ, ବହୁ ପ୍ରକାର କ୍ୟାଲକୁଲେସନ୍ ଜାଣୁଛୁ, ବହୁ ପ୍ରକାର ବିଜନେସ୍ କଥା ଆମେ ଜାଣୁଛୁ, ସୋସାଇଟିର କଥା, ସମାଜର କଥା ଆମେ ଜାଣୁଛୁ, କିନ୍ତୁ ଆମ ଏ ଶରୀର କଥା ଆମେମାନେ ଜାଣିପାରୁନାହୁଁ। ବଡ଼ ଦୁଃଖର କଥା, ଯେତେ ଶିକ୍ଷିତ ଜଣେ ଲୋକକୁ ଆପଣ ଡାକନ୍ତୁ, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ତାହା ମଧ୍ୟ ଲୋକମାନେ ଜାଣିନାହାନ୍ତି। ସାମାନ୍ୟତଃ ଆମେ ଗୋଟେ ପିଲାକୁ ଯଦି ପଠେଇବୁ ଯା ଭଲ ପରିବା ବାଛିକି ନେଇକି ଆସେ, ଭଲ ପରିବା ବାଛି ପାରିବ ନାହିଁ। କ'ଣ ଖାଇଲେ ଶରୀର ସୁସ୍ଥ ହେବ, କ'ଣ ଖାଇଲେ ଶରୀର ଅସ୍ୱସ୍ଥ ହେବ, ତାହା ମଧ୍ୟ ଶିକ୍ଷାରେ ବତାଯାଉ ନାହିଁ। ଆମ ଏ ଶରୀରର ବିଜ୍ଞାନ ଯାହା ଆୟୁର୍ବେଦ, ତାହା ମଧ୍ୟ ଆମେ ନିଜ ପିଲାମାନଙ୍କୁ ଶିଖେଇ ପାରୁନାହୁଁ, ଆମେ ନିଜେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହୁଁ। ଯଦି ସନ୍ତାନ ଜନ୍ମ କରିବାର ନିୟମକୁ ଭଲ ଭାବରେ ସ୍ୱାମୀ ସ୍ତ୍ରୀ ଜାଣିବେ ଏବଂ ତଦନୁସାର ଯଦି ସନ୍ତାନ ଜନ୍ମ କରିବାର ସେ ବିଧିକୁ ପାଳନ କରିବେ, ନିଶ୍ଚିତ ଭାବରେ ତାଙ୍କୁ ଉତ୍ତମ ସନ୍ତାନ ପ୍ରାପ୍ତି ହେବ। ଏବେ ବି ହେଉଛି, ଆପଣ ଦେଖିବେ କିଛି ଭକ୍ତ ପରିବାରମାନଙ୍କ ଭିତରେ ଭଲ ସନ୍ତାନ ଜନ୍ମ ହେଉଛନ୍ତି, ବୁଦ୍ଧିମାନ ସନ୍ତାନ, ନିରୋଗ ସନ୍ତାନ ଜନ୍ମ ହେଉଛନ୍ତି।
ଅଥଚ ସାଧାରଣତଃ ସବୁଆଡ଼େ ପିଲାମାନଙ୍କ ଭିତରେ କିଛି ନା କିଛି, କିଛି ନା କିଛି ଅସୁବିଧା ଦେଖାଯାଉଛି। କାହାର ଚର୍ମ ରୋଗ, କାହାର ନେତ୍ର ରୋଗ, କାହାର ଶାରୀରିକ କିଛି ଅକ୍ଷମତା। ବଡ଼ ଦୁଃଖର କଥା, ପିତାମାତା ଅଜ୍ଞାନ ଅବସ୍ଥାରେ ସନ୍ତାନ ଜନ୍ମ କରିଦେଉଛନ୍ତି, ଅଥଚ ତାଙ୍କର ଏଇ ଅଜ୍ଞାନର ଫଳ ତାଙ୍କର ପିଲାକୁ ଭୋଗ କରିବାକୁ ପଡ଼େ। ସମ୍ପୂର୍ଣ୍ଣ ଜୀବନ ସେ ପିଲାର ଅନ୍ଧାର ହେଇଯାଏ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ସନ୍ତାନ ଜନ୍ମ କରିବାରୁ ତାର ନିୟମ ଜାଣିବା, କେମିତି ସହବାସ କରିବା ଉଚିତ। ସର୍ବପ୍ରଥମ ଆମ ଆୟୁର୍ବେଦ କହିଛନ୍ତି, ଗୋଟିଏ ଉତ୍ତମ କୂଳର କନ୍ୟାକୁ ବାଛିବେ। ବିବାହ ପୂର୍ବରୁ ଏ କଥା ଭାବିବା କଥା ଯେ ଆମେ କେଉଁ ଘରୁ ପିଲା ଆଣୁଛୁ। ଯଦି କେବଳ ଶାରୀରିକ ସୌନ୍ଦର୍ଯ୍ୟ ଦେଖିକି ଆପଣ ବିବାହ କରୁଛନ୍ତି, ତାହେଲେ ଭଲ ସନ୍ତାନ ଆଶା କରିବାଟା ବୃଥା। ଶାରୀରିକ ସୌନ୍ଦର୍ଯ୍ୟ ପିଲାର ଚରିତ୍ର ନିର୍ମାଣ କରିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବଂଶ ବୃଦ୍ଧି ହେଉ, ଆପଣଙ୍କର ବଂଶରେ ଭଲ ସନ୍ତାନ ଆସନ୍ତୁ, ଆପଣଙ୍କର ବଂଶରେ ଭଲ ସନ୍ତାନଟିଏ ଆସୁ, ଯଦି ଏକଥା ଆପଣ ଚାହୁଁଛନ୍ତି, ତାହେଲେ ଗୋଟିଏ ଭଲ ବଂଶର ପିଲାକୁ ବାଛିକି ବିବାହ କରନ୍ତୁ। ତାର ପରିବାରର ହିଷ୍ଟ୍ରି ଦେଖନ୍ତୁ, ସେମାନେ ଭଲ ଲୋକ, ତାଙ୍କର ଚରିତ୍ର କ'ଣ, ତାଙ୍କର ଶିକ୍ଷା ଦୀକ୍ଷା କେମିତି, ସେମାନେ ଆଧ୍ୟାତ୍ମିକ ଅଛନ୍ତି କି ନାହିଁ, ଏ ପିଲାର ମନ ମସ୍ତିଷ୍କ ତାର ଚିନ୍ତନ କେମିତି ଅଛି। କାରଣ ସବୁଠୁ ବଡ଼ କଥା, ବାପା ମାଙ୍କର ପ୍ରକୃତିର ହିଁ ପ୍ରଭାବ ପଡ଼ିଥାଏ ପିଲାର ପ୍ରକୃତି ଉପରେ। ଏବେ ବିବାହ ତାର ନିୟମ ଆପଣ ପ୍ରାୟ ଜାଣିଥିବେ। ଗୋଟିଏ ବର୍ଣ୍ଣରେ ହିଁ ବିବାହ କରିବା ଉଚିତ। ବ୍ରାହ୍ମଣ ବ୍ରାହ୍ମଣକୁ ବିବାହ କରିବେ, କ୍ଷତ୍ରିୟ କ୍ଷତ୍ରିୟକୁ, ବୈଶ୍ୟ ବୈଶ୍ୟକୁ, ଶୂଦ୍ର ଶୂଦ୍ରକୁ। ଯଦି ବର୍ଣ୍ଣଶଙ୍କର ସନ୍ତାନ ହୁଅନ୍ତି, ତାହେଲେ ତାଙ୍କ ଭିତରେ ଭଲ ଗୁଣ ଖୋଜିବାଟା ବୃଥା। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶଙ୍କରୋ ନରକାୟେବ କୁଲଘ୍ନାନାಂ କୁଲସ୍ୟ ଚ ପତନ୍ତି ପିତରୋ ହ୍ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଭଲ ସନ୍ତାନ ଜନ୍ମ ହେବ ଯଦି ଆପଣ ବର୍ଣ୍ଣ ଶଙ୍କରତା ଆଣିନଥିବେ। ଗୋଟିଏ ବର୍ଣ୍ଣରେ ବିବାହ କରିବେ, ତା ସହ ଗୋଟିଏ ଗୋତ୍ରରେ ବିବାହ କରିବେ ନାହିଁ। ସମଗୋତ୍ର ବାରଣ କରିବେ। କେମିତି? ଋଷି ଗୋତ୍ର ଏବଂ ଦେବ ଗୋତ୍ରମାନଙ୍କ ଭିତରେ ସମଗୋତ୍ରରେ ବିବାହ କରାଯାଏ ନାହିଁ। ବ୍ରାହ୍ମଣ ଏବଂ କ୍ଷତ୍ରିୟ, ଏଥିରେ ଋଷି ଗୋତ୍ର ଥାଏ, ଦେବଗୋତ୍ର ଥାଏ କ୍ଷତ୍ରିୟମାନଙ୍କର। ଅଥଚ ବୈଶ୍ୟ ଶୂଦ୍ର ଏମାନଙ୍କ ଭିତରେ ପଶୁ ଗୋତ୍ର ଦେଖାଯାଏ। ନାଗସ୍ୟ ଗୋତ୍ର, ବାଘସ୍ୟ ଗୋତ୍ର, କଚ୍ଛପ ଗୋତ୍ର, ଏସବୁ ଯେଉଁ ଗୋତ୍ର ରହିଛନ୍ତି, ଏ ଗୋତ୍ର ଭିତରେ ସମଗୋତ୍ର ବିବାହ ଚଳେ। କିନ୍ତୁ ସମଗୋତ୍ର ଭିତରେ ଆଉ ଗୋଟେ କଥା ଜାଣିବେ, ଆମେ ଆମର ମାମୁଁ ବଂଶର କନ୍ୟାକୁ ବିବାହ କରୁଛୁ କି? ଆମେ ବିବାହ କରୁନାହୁଁ କି ଆମର ଅଜାଙ୍କର ବଂଶର, ମାତୃବଂଶର ଅଥବା ପିତୃବଂଶର କୌଣସି ପିଲାକୁ ବିବାହ କରନ୍ତୁ ନାହିଁ। ଆମ ଋଷିମୁନିମାନେ ଡିପ୍ ସାଇନ୍ସକୁ ବୁଝିଥିଲେ, ବହୁ ଗଭୀର ତତ୍ତ୍ୱକୁ ସେମାନେ ଜାଣିକି ଆମ ଶାସ୍ତ୍ର, ଆମ ବେଦ, ପୁରାଣ, ସ୍ମୃତିରେ ଏସବୁ କଥା ବର୍ଣ୍ଣନା କରାଯାଇଛି। ତେଣୁ ବର୍ଣ୍ଣଶଙ୍କର ବିବାହ କରିବା ଉଚିତ ନୁହେଁ। ତା ସହ ଆଉ କ'ଣ ନିୟମ ପାଳନ କରିବା ଉଚିତ? ବିବାହ ପରେ ପରେ ହିଁ ସନ୍ତାନ ଜନ୍ମ କରନ୍ତୁ ନାହିଁ। ଅନ୍ତତଃ ପକ୍ଷେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବର୍ଣ୍ଣ ବାଛିବା ପରେ, କୁଳ ପରିବାର ବାଛିବା ପରେ, ଗୋତ୍ର ଆଦିର ବାରଣ ଦେଖିବା ପରେ, ତାପରେ ବିବାହ କରାଯାଉ। ବିବାହରେ ମଧ୍ୟ ଯେଉଁ ଆମେ ଦେବତାଙ୍କର ପୂଜା କରୁଛୁ, ଅଗ୍ନିର ଆହୁତି ଆଦି କରୁଛୁ, ସେଗୁଡ଼ାକୁ ବିଧିପୂର୍ବକ କରନ୍ତୁ। ବିବାହ ସମୟରେ ସମସ୍ତ ପିତୃପୁରୁଷମାନେ ଘରକୁ ଆସିଥାନ୍ତି। ଯଥା ସମ୍ଭବ ଘରେ ବିବାହ କରିବାଟା ଉତ୍ତମ, କାରଣ ପିତୃପୁରୁଷମାନେ ଘର ପାଖକୁ ହିଁ ଆସନ୍ତି, ସେଇଠି ତାଙ୍କର ଦୃଷ୍ଟି ଥାଏ। ତାଙ୍କର ପିଣ୍ଡଦାନ ଆଦି ଶ୍ରଦ୍ଧାପୂର୍ବକ, ବିଧିପୂର୍ବକ ଏବଂ ଭୁରି ଭୁରି ଦାନ ସହ ଏସବୁ କ୍ରିୟା କରିବା ଉଚିତ। ଆମେମାନେ ବଡ଼ ଦୁଃଖ ସହ ଦେଖୁଛୁ, ବଡ଼ ଦୁଃଖ ସହ କହିବାକୁ ପଡ଼ୁଛି, କିନ୍ତୁ ବଡ଼ ଦୁଃଖ ସହ କହିବାକୁ ପଡ଼ୁଛି ଯେ ଲୋକମାନେ ଆଜିକାଲି ଡିଜେ ପଛରେ ବହୁ ଟଙ୍କା ଖର୍ଚ୍ଚ କରନ୍ତି, ଅଥଚ ପୂଜା ପଛରେ ଖର୍ଚ୍ଚ କରିବାରେ ତାଙ୍କର କୁଣ୍ଠାବୋଧ ହୁଏ। ଖାଇବାରେ ବହୁ ପ୍ରକାର ଆଇଟମ୍ କରନ୍ତି, ଅଥଚ ଆହୁତି କରିବା ସମୟରେ ବିଶୁଦ୍ଧ ଗୁଆ ଘିଅ ଆଣିବା ପିତୃମାନଙ୍କର ତର୍ପଣ କରିବା ସମୟରେ, ପିତୃମାନଙ୍କର ଯେଉଁ ପିଣ୍ଡ ଭୋଜ୍ୟ ଆଦି ପ୍ରଦାନ କରିବା ସମୟରେ ଉତ୍ତମ ଦ୍ରବ୍ୟ ଦିଆଯାଏ ନାହିଁ। ଯାହାଙ୍କର ଆଶୀର୍ବାଦରେ ଆମେ ଭଲ ସନ୍ତାନଟେ ପାଇବୁ, ତାଙ୍କ ପ୍ରତି ଯଦି ଆମେ ଅବହେଳା କରିବୁ, ଅଥଚ ସମାଜକୁ ଦେଖେଇବା ପାଇଁ ଆମେ ବହୁତ ଖର୍ଚ୍ଚ କରିବୁ, ତାହେଲେ ଭଲ ସନ୍ତାନ ପାଇବାର ଆଶା କରିବା ଉଚିତ ନୁହେଁ। ଭଲ ସନ୍ତାନ ପୂର୍ବରୁ ଆପଣ ନିଜକୁ ନିଜେ ଆଗେ ଭଲ କରିବାକୁ ହୁଏ। ଆମ ଶାସ୍ତ୍ର ଗୁଡ଼ିକରେ ବହୁ ସୁନ୍ଦର ସୁନ୍ଦର ନିୟମ ବତାଯାଇଛନ୍ତି, ବହୁତ ଗଭୀର ତତ୍ତ୍ୱ ତା ଭିତରେ ରହିଛି। କମ୍ ସେ କମ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ କ'ଣ ନିୟମ ମାନିବା ଉଚିତ ସ୍ୱାମୀ ସ୍ତ୍ରୀକୁ? ଯଥା ସମ୍ଭବ ସ୍ୱାମୀ ସ୍ତ୍ରୀ ଦେବତାଙ୍କର ପୂଜା କରିବେ ପ୍ରତିଦିନ। ନିଜର କୁଳ ଦେବତା, ନିଜର ପିତୃପୁରୁଷ ଏମାନଙ୍କୁ ପ୍ରଣାମ କରିବେ, ପୁଷ୍ପ ଆଦି ଦେବେ। ଆଉ 12 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟାକୁ ଅମାବାସ୍ୟା ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ବ୍ରାହ୍ମଣକୁ ଭୋଜ୍ୟ ପ୍ରଦାନ କରିବାଟା ପ୍ରଥମ ନିୟମ। ପିତୃପୁରୁଷଙ୍କର କୃପାରେ ହିଁ ଭଲ ସନ୍ତାନ ପ୍ରାପ୍ତି ହେଇଥାଏ। ପ୍ରତିଦିନ ଯଦି ସମ୍ଭବ ହେବ ଘରେ ଭଗବାନ ବାଳକୃଷ୍ଣଙ୍କର ଛବିକୁ ପୂଜା କରନ୍ତୁ। ଭଗବାନ ବାଳକୃଷ୍ଣଙ୍କର କୃପାରେ ଭଲ ସନ୍ତାନ ଜନ୍ମ ହେଇଥାନ୍ତି। ଆହୁରି ଅନେକ ନିୟମ ରହିଛନ୍ତି, ବଡ଼ ତାତ୍ତ୍ୱିକ ତାର ରହସ୍ୟ ରହିଛନ୍ତି। ସନ୍ତାନ ଗୋପାଳ ମନ୍ତ୍ର ଜପ କରିବାଟା ନିହାତି ଆବଶ୍ୟକ। ସନ୍ତାନ ଗୋପାଳ ମନ୍ତ୍ର ଆମେ କେଉଁଠୁ ପାଇଛୁ? ସନ୍ତାନ ଗୋପାଳ ମନ୍ତ୍ର ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ହରିବଂଶ ମହାପୁରାଣରେ ବର୍ଣ୍ଣିତ ଅଛି। ସମସ୍ତ ଗୃହସ୍ଥମାନଙ୍କର କର୍ତ୍ତବ୍ୟ ଯେ ଉତ୍ତମ ସନ୍ତାନ ଚାହୁଁଛନ୍ତି, ବିବାହ ପରଦିନଠୁ ହିଁ ପ୍ରତିଦିନ ଶ୍ରୀ ହରିବଂଶ ମହାପୁରାଣ ପାଠ କରିବେ। ସ୍ୱାମୀ ବି ପଢ଼ିବେ, ସ୍ତ୍ରୀ ବି ପଢ଼ିବେ, ଅଥବା ସ୍ୱାମୀ ପଢ଼ିବେ ସ୍ତ୍ରୀ ଶୁଣିବେ, ସ୍ତ୍ରୀ ପଢ଼ିବେ ସ୍ୱାମୀ ଶୁଣିବେ। କିନ୍ତୁ ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ସଂସ୍କୃତ ହରିବଂଶର ଅନୁବାଦ ପଢ଼ନ୍ତୁ। ଓଡ଼ିଆ ହରିବଂଶ ପୁରାଣରେ ସେ କଥା ସବୁ ଭିନ୍ନ ବର୍ଣ୍ଣନା କରାଯାଇଛନ୍ତି। ସଂସ୍କୃତ ହରିବଂଶ ପୁରାଣର ମହିମା ଯେମିତି ଶାସ୍ତ୍ରରେ ବତାଯାଇଛନ୍ତି, ସେ ତା ଭିତରେ ଥିବା ତତ୍ତ୍ୱର ମହିମା ଅଛି, ତା ଭିତରେ ଥିବା କଥା ସବୁର ମହିମା। କିନ୍ତୁ ଓଡ଼ିଆ ହରିବଂଶରେ ଆମେ ଦେଖୁଛୁ ସେସବୁ ତତ୍ତ୍ୱ, ସେସବୁ କଥା ବର୍ଣ୍ଣନା କରାଯାଇ ନାହାନ୍ତି। ତେଣୁ ମୋର ବିନମ୍ର ଅନୁରୋଧ, ସଂସ୍କୃତ ହରିବଂଶ ଆଣିକି ତାର ଯେଉଁ ଅନୁବାଦ ମିଳିଛି ସେ ଅନୁବାଦକୁ ଆପଣ ପାଠ କରନ୍ତୁ। ଯଦି ପାରିବେ ତାହେଲେ ଗୋଟିଏ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ 1,25,000 ସନ୍ତାନ ଗୋପାଳ ମନ୍ତ୍ରର ବୀଜ ମନ୍ତ୍ରକୁ ଜପ କରିବେ। ସନ୍ତାନ ଗୋପାଳ ମନ୍ତ୍ର କ'ଣ? ଓମ୍ ଶ୍ରୀଂ ହ୍ରୀଂ କ୍ଲୀଂ ଗ୍ଲଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତା। ଇଏ ହେଲା ସନ୍ତାନ ଗୋପାଳ ମନ୍ତ୍ର। କେହି କେହି କେବଳ ଦେବକୀ ସୁତ ଗୋବିନ୍ଦରୁ କୁହନ୍ତି, କିନ୍ତୁ ବାସ୍ତବ ଯଦି ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ତାହେଲେ ତା ସହ ଯେଉଁ ବୀଜ ବତା ଯାଇଛନ୍ତି ସେ ବୀଜ ମଧ୍ୟ ଉଚ୍ଚାରଣ କରିବେ। ଇଏ ସନ୍ତାନ ଗୋପାଳ ବୀଜ ମନ୍ତ୍ର ବୋଲାଯାଏ। ଏ ମନ୍ତ୍ରର ବିନିୟୋଗ କରିବେ। ଆଗେ ଗୋଟିଏ ସୁନ୍ଦର ତମ୍ବା ପାତ୍ର ଆଣିଥିବେ, ସେଥିରେ ଗଙ୍ଗା ଜଳ ଏବଂ ସାଦା ଜଳ ମିଶାଇ ରଖିବେ, ଗୋଟେ ତୁଳସୀ ପତ୍ର ପକାଇବେ, ସେଥିରେ ନିଜକୁ ଅପବିତ୍ର ପବିତ୍ର ଆଦିରେ ପବିତ୍ର କରିବେ, ଆସନ ଶୁଦ୍ଧି କରିବେ। ଗୋଟେ କୁଶ ଆସନ ଅଥବା କମ୍ବଳର ଆସନ ଅଥବା ଭେଲଭେଟର ଆସନ ଆଣିବେ, ସେଇ ଆସନ ଉପରେ ପ୍ରତିଦିନ ଜପ କରିବେ। ତୁଳସୀର ଜପମାଳି ଅଥବା ସ୍ଫଟିକର ଜପମାଳି ଅଥବା ପଦ୍ମ ପୁଷ୍କରର ଜପମାଳି ଅଥବା ବୈଜୟନ୍ତୀ ମଞ୍ଜିର ଜପମାଳି, ଏଇ 4-5ଟା ଜପାମାଳି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ପାଇଁ, ଜପ ପାଇଁ ଅତି ଉତ୍ତମ। ତେଣୁ ଏହି ଜପାମାଳି ଆଣିବେ, ଉତ୍ତରକୁ ମୁଖ କରିବେ, ଆଗେ ଆଚମନ କରିବେ, ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କହିକି ତିନିଥର ଗୋକର୍ଣ୍ଣ ମୁଦ୍ରାରେ ଆଚମନ କରିବେ। ମେରୁଦଣ୍ଡ ସିଧାପୂର୍ବକ ବସିବେ ଏବଂ ମଥାରେ କେଶବାୟ ନମଃ କହିକି ତିଳକ ଲଗାଇବେ, ନାଭିରେ ନାରାୟଣାୟ ନମଃ କହିକି ତିଳକ ଲଗାଇବେ, ହୃଦୟରେ ମାଧବାୟ ନମଃ, କଣ୍ଠରେ ଗୋବିନ୍ଦାୟ ନମଃ କହିକି ଏ କମ୍ ସେ କମ୍ 4ଟା ଅଙ୍ଗ ତିଳକ ଲଗାଇବେ। ସେମିତି ନିୟମ ରହିଛି ଦ୍ୱାଦଶାଙ୍ଗର, କିନ୍ତୁ 4ଟା ଅଙ୍ଗ ତିଳକ ଲଗାଇବେ। ତାପରେ ଦକ୍ଷିଣ ହାତରେ ଟିକେ ଜଳ ରଖିକି ହରି ଓମ୍। ଅସ୍ୟ ଶ୍ରୀ ସନ୍ତାନ ଗୋପାଳ ମହାମନ୍ତ୍ରସ୍ୟ ନାରଦ ଋଷି ଅନୁଷ୍ଟୁପ ଛନ୍ଦ ଶ୍ରୀ ସନ୍ତାନ ଗୋପାଳ ଦେବତା ମାୟା ବୀଜମ ମମ ସନ୍ତାନ ଗୋପାଳ ପ୍ରସାଦ ସିଦ୍ଧ୍ୟାର୍ଥେ ଜପେ ବିନିୟୋଗ କହିକି ଦକ୍ଷିଣ ହସ୍ତର ଜଳ ଭୂମିରେ ପକେଇଦେବେ। ତାପରେ ବିଧିପୂର୍ବକ କମ୍ ସେ କମ୍ 108 ଥର, ଅଧିକରୁ ଅଧିକ ଆପଣ 1,25,000 ବର୍ଷକରେ ଆପଣଙ୍କୁ ପୂର୍ଣ୍ଣ କରିବାର ଅଛି। ସେଇ ଅନୁସାରେ ଯଥାସମ୍ଭବ ଜପ ଆପଣ କରିବେ। ଏ ଜପ ମନ୍ତ୍ରରେ ଯେଉଁ ଓଙ୍କାର ରହିଛନ୍ତି, ଓଙ୍କାର ହେଲେ ଅନାହତ ବୀଜ, ପରବ୍ରହ୍ମ ବୀଜ। ଶ୍ରୀଂ ହେଲେ ଶ୍ରୀ ରାଧାରାଣୀଙ୍କର ବୀଜ ଅଥବା ଲକ୍ଷ୍ମୀ ଦେବୀଙ୍କର ବୀଜ। ରାଧାରାଣୀ ଏବଂ ଲକ୍ଷ୍ମୀଙ୍କ ଭିତରେ ବାସ୍ତବରେ କିଛି ଭେଦ ନାହିଁ। ତେଣୁ ଶ୍ରୀଂ ବୀଜ ରାଧା ଅଥବା ଲକ୍ଷ୍ମୀର ଅର୍ଥ, ହ୍ରିଂ ବୀଜ ଭଗବତୀ ଦୁର୍ଗାଙ୍କର ଅର୍ଥ, କ୍ଲିଂ ବୀଜ କାମଦେବ ଅଥବା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବୀଜ ରହିଛନ୍ତି କ୍ଲିଂ, ଗ୍ଲଂ ଭୂଦେବୀଙ୍କର ବୀଜ ଅଥବା ବୃଦ୍ଧିର ବୀଜ। ଗ୍ଲଂ ଜପ କଲେ ସବୁକିଛି ବଢ଼ି ବଢ଼ି ଚାଲେ। ତେଣୁ ବଂଶ ବୃଦ୍ଧି ପାଇଁ ଏହି ମନ୍ତ୍ରରେ ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲଂ ଇତ୍ୟାଦି ଚାରିଟା ଯେଉଁ ବୀଜକୁ ଯୋଡ଼ା ଯାଇଛନ୍ତି, ଗୋଟିଏ ବର୍ଷ ଜପ କରିବେ। ନାରୀଙ୍କ ଭିତରେ ସନ୍ତାନ ଧାରଣ କରିବାରେ କିଛି କମ୍ ବେଶୀ ଦେଖାଯାଉଛି, ତା ପାଇଁ ମଧ୍ୟ ସନ୍ତାନ ଗୋପାଳ ବିଧିରେ ଗୋଟିଏ ଉପାୟ ବତାଯାଇଛି ଯେ ଗୋଟିଏ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ଆଣିବେ, ଭଲ ପୋକା ଫୋକା ହେଇନଥିବ, ପଞ୍ଚମୁଖୀ ରୁଦ୍ରାକ୍ଷକୁ ନେବେ, ତାକୁ ପେଶିବେ। ଆପଣଙ୍କ ମନରେ ସନ୍ଦେହ ଆସିବ, ରୁଦ୍ରାକ୍ଷ କ'ଣ ପେଶିବା କଥା, ଏଥିରେ କ'ଣ କିଛି ଦୋଷ ଲାଗିବ ନାହିଁ? ଏଟା ଭଗବାନଙ୍କର ପ୍ରିୟ ମଞ୍ଜି। ଯେମିତି ତୁଳସୀ ଆମେ ପ୍ରଭୁଙ୍କୁ ବି ଅର୍ପଣ କରିଥାଉ, କଣ୍ଠରେ ବି ଧାରଣ କରିଥାଉ, ତୁଳସୀର ଜପାମାଳି ବି ବ୍ୟବହାର କରିଥାଉ, ତୁଳସୀର ମାଳି ମହାପ୍ରଭୁଙ୍କୁ ବି ଅର୍ପଣ କରିଥାଉ, ତୁଳସୀର କାଷ୍ଠ ପୁଣି ଆମେ ଦୀପ କରିକି ମଧ୍ୟ ଜାଳିଥାଉ, ଧୂପରେ ମଧ୍ୟ ତୁଳସୀର ଶୁଷ୍କ କାଷ୍ଠ ଆମେ ପକେଇଥାଉ। ତେଣୁ ତୁଳସୀର କାଷ୍ଠ ଆହୁତି ମଧ୍ୟ କରାଯାଏ ଏବଂ ଶେଷରେ ମନୁଷ୍ୟ ଯେତେବେଳେ ଦେହାନ୍ତ ହୁଅନ୍ତି, ତୁଳସୀ କାଷ୍ଠ ମଧ୍ୟ ତାର ଚିତାରେ ଦିଆଯାଇଥାଏ। ତୁଳସୀ କାଷ୍ଠରେ ଯଦି ଆପଣ ରୋଷେଇ କରିକି ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ପ୍ରସ୍ତୁତ କରିପାରନ୍ତି, ବହୁ କାଠ ସଂଗ୍ରହ କରିକି ଆପଣ କମ୍ ସେ କମ୍ କ୍ଷୀରି ପ୍ରସ୍ତୁତ କରନ୍ତୁ ଅଥବା ସୁଜି ହାଲୁଆ ପ୍ରସ୍ତୁତ କରନ୍ତୁ ବିଶୁଦ୍ଧ ଗୋଘୃତରେ, ତାହେଲେ ଥରେ ଆପଣ ଯଦି ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ଆପଣଙ୍କୁ ଅକ୍ଷୟ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏ କଥା ପଦ୍ମପୁରାଣରେ ବର୍ଣ୍ଣିତ ଅଛି, ତୁଳସୀ ମହିମାରେ ବର୍ଣ୍ଣିତ ଅଛି। ତେଣୁ ଆପଣ ଜାଣନ୍ତୁ, ରୁଦ୍ରାକ୍ଷକୁ ମଧ୍ୟ ପେଶି ହବ, ଏଥିରେ ଦୋଷ ନାହିଁ। ଭଗବାନ ଶିବଙ୍କର ଏଟା ପ୍ରିୟ। ତେଣୁ ରୁଦ୍ରାକ୍ଷ ପେଶିବେ। ଆଉ ସର୍ପାକ୍ଷୀ ନାମକ ଗୋଟିଏ ଔଷଧି ରହିଛି, 20 ଗ୍ରାମ ସର୍ପାକ୍ଷୀ ଏବଂ ଗୋଟିଏ ରୁଦ୍ରାକ୍ଷ ଆପଣ ପେଶିକି ଏକ ବର୍ଣ୍ଣୀ ଗାଈର କ୍ଷୀର, ଏକ ବର୍ଣ୍ଣୀର ଅର୍ଥ ଯେଉଁ ଗାଈର ଶରୀରରେ କୌଣସି ଅଲଗା ରଙ୍ଗର ଦାଗ ନଥିବ, କେବଳ ଧଳା ଗାଈ, ଦେଶୀ ଗାଈ, ତାର କ୍ଷୀର ସହ ଆଉଟେଇକି ଆପଣ ତାକୁ ପିଇବେ। ଯେଉଁ ନାରୀ ଏମିତି ଔଷଧୀୟ ବ୍ୟବହାର କରିଥାଏ, ସେ ବନ୍ଧ୍ୟା ହେଇଥିଲେ ବି ସେ ପୁତ୍ରବତୀ ହୁଏ, ଏ କଥା ବର୍ଣ୍ଣିତ ରହିଛି। ଏ ହେଲା ପ୍ରଥମ କଥା। ଗର୍ଭଧାରଣ ପୂର୍ବରୁ ମାତା ପିତା କ'ଣ ନିୟମ ପାଳିବେ, ତା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା କେଉଁ ଦିନ କେଉଁ ସମୟରେ ଗର୍ଭଧାରଣ କରିବେ ତାହା ପଞ୍ଜିକା ଦେଖିକି ଆପଣ ଜାଣିବେ। ବିରଜା ପଞ୍ଜିକାରେ ଆଉ ଅନ୍ୟାନ୍ୟ ପଞ୍ଜିକାରେ ମଧ୍ୟ ପ୍ରଥମ ଦୁଇ ତିନିଟା ପୃଷ୍ଠା ଭିତରେ ଆପଣ ଦେଖିବେ ଶୁଭ ଦିନ ଗୁଡ଼ିକର ସୂଚୀପତ୍ର ଦିଆଯାଇଥାଏ। ତା ଭିତରେ ପ୍ରତ୍ୟେକ ମାସରେ କେଉଁ କେଉଁ ତିଥିରେ କେଉଁ କେଉଁ ଦିନରେ ଆପଣ ଗର୍ଭାଧାନ କରିବେ ତାହା ମଧ୍ୟ ସେଠି ପୂର୍ବରୁ ଲେଖା ହେଇଛନ୍ତି। ତେଣୁ ତାଙ୍କ ଭିତରୁ ଆପଣ ଭଲ ଦିନ ସବୁ ମନ ଭିତରେ ରଖିବେ। ତା ସହ ଯେଉଁ ନାରୀ ଗର୍ଭଧାରଣ କରିବାକୁ ଚାହେଁ ସେ ନିଜର ରଜୋଧର୍ମ ପାଖରୁ ସତର୍କ ରହିବ। ବ୍ରହ୍ମଚର୍ଯ୍ୟ ପାଳନ ହେଉଛି, ନାମ ଜପ ହେଉଛି, ହରିବଂଶ ପାଠ ହେଉଛି, ଆବଶ୍ୟକ ଔଷଧ ମଧ୍ୟ ସେ ଖାଉଛନ୍ତି। ତାପରେ ରଜୋ ଦର୍ଶନର ପ୍ରଥମ 4 ରାତ୍ରିରେ ସ୍ତ୍ରୀ ପୁରୁଷ ସମାଗମ କରିବେ ନାହିଁ। ପ୍ରଥମ 4 ରାତ୍ରିରେ ଯିଏ ପୁରୁଷ ନିଜର ନାରୀ ସହ ସହବାସ କରିଥାଏ, ସେ ନିଶ୍ଚୟ ବଡ଼ ଦୁର୍ଜର ରୋଗଗ୍ରସିତ ହେଇଥାନ୍ତି। ତେଣୁ କଦାପି ରଜୋବତୀ ନାରୀ ସହ ସହବାସ କରିବା ଉଚିତ ନୁହେଁ। ଯଦି ପଞ୍ଚମ ରାତିରେ ଗର୍ଭଧାରଣ ହୁଏ, ତାହେଲେ ଗୋଟେ ସାମାନ୍ୟ କନ୍ୟା ଜନ୍ମ ହେଇଥାଏ। ଚରକ ସଂହିତା ବର୍ଣ୍ଣନା କରୁଛନ୍ତି, ଯଦି ରଜୋ ଦର୍ଶନର ଷଷ୍ଠ ରାତ୍ରିରେ ସ୍ୱାମୀ ସ୍ତ୍ରୀ ସହବାସ କରନ୍ତି, ତାହେଲେ ଗୋଟେ ସାମାନ୍ୟ ପୁତ୍ରଟେ ଜନ୍ମ ହେଇଥାଏ। ତା ଭିତରେ କିଛି ବିଶେଷ ଗୁଣ ଦେଖାଯିବ ନାହିଁ, ସାମାନ୍ୟ କନ୍ୟା, ସାମାନ୍ୟ ପୁତ୍ର। ଯଦି ସପ୍ତମ ରାତିରେ ସହବାସ କରିଛନ୍ତି ସ୍ୱାମୀ ସ୍ତ୍ରୀ, ତାହେଲେ ତାଙ୍କର ଗୋଟେ କନ୍ୟା ଜନ୍ମ ହେବ, କିନ୍ତୁ ଆୟୁର୍ବେଦ ଅନୁସାରେ ସେ କନ୍ୟା ଜୀବନ ସାରା ସନ୍ତାନ ଧାରଣ କରିବେ ନାହିଁ, ବନ୍ଧ୍ୟା କନ୍ୟା ଜନ୍ମ ହେବେ। ଆପଣ କହିବେ ଏସବୁ କେମିତି ବର୍ଣ୍ଣନା ହେଲା? ଋଷିମୁନିଙ୍କର ଜ୍ଞାନ। ଆପଣଙ୍କର ଶ୍ରଦ୍ଧା ଯଦି ବିଶ୍ୱାସ କରନ୍ତୁ, ଆପଣଙ୍କ ସନ୍ଦେହ ଯଦି ପରୀକ୍ଷା କରିକି ଦେଖନ୍ତୁ, ଆଉ ଆପଣଙ୍କର ଯଦି ବିଶ୍ୱାସ ଆସୁଛି ଯେ ଆମ ଶାସ୍ତ୍ର ସତ୍ୟ, ଆମ ବେଦ ପୁରାଣ ସ୍ମୃତି ଶ୍ରୁତି ଏସବୁ ଅଖଣ୍ଡ ଜ୍ଞାନ, ଅନନ୍ତ ଜ୍ଞାନର ଭଣ୍ଡାର, ତାହେଲେ ଏ ନିୟମାବଳୀକୁ ଆପଣ ପାଳନ କରନ୍ତୁ। ଯଦି ରଜୋଦର୍ଶନର ଅଷ୍ଟମ ରାତ୍ରିରେ ଗର୍ଭାଧାନ ହେଲା, ତାହେଲେ ଗୋଟିଏ ଧନବାନ ପୁତ୍ର ଜନ୍ମ ହୁଏ, କିନ୍ତୁ ତାର ଚରିତ୍ର ଯାହା ହେବ, କିନ୍ତୁ ଧନୀ ହେବ ପିଲାଟା, ବହୁତ ଟଙ୍କା ପଇସା ପାଇବ, ଚରିତ୍ର ଭଲ ହେଇପାରେ ନ ହେଇପାରେ। ଯଦି ଆପଣ ଭଲ ନକ୍ଷତ୍ରରେ ଭଲ ଲଗ୍ନରେ ଦିନ ଦେଖିକି ଆପଣ ପାଞ୍ଜି ଅନୁସାରେ ଗର୍ଭଧାରଣ କରିଛନ୍ତି, ଭଲ ମେଣ୍ଟାଲିଟି ରଖିକି ଗର୍ଭଧାରଣ କରିଛନ୍ତି, ତାହେଲେ ଧନୀ ପୁତ୍ର ହେବ, ଭଲ ସ୍ୱଭାବ ମଧ୍ୟ ଥିବ। ନବମ ରାତ୍ରିରେ ଗୋଟିଏ ଧନୀ କନ୍ୟା, ଯେଉଁ କନ୍ୟାର ପାଖରେ ସବୁବେଳେ ଧନ ରହିଥିବ। କିନ୍ତୁ ଦଶମ ରାତ୍ରି, ରଜ ଦର୍ଶନର ଦଶମ ରାତ୍ରି, ରଜ ଦର୍ଶନ ଯଦି ଆପଣ ନ ବୁଝିପାରୁଛନ୍ତି, ଯେଉଁ ଦିନ ମାସିକ ଧର୍ମ ଆରମ୍ଭ ହେଲା ସେଇଟା ପ୍ରଥମ ରାତ୍ରି ବୋଲିକି ଗଣାଯିବ। ଯଦି ରାତି ହେଲା ତାହେଲେ ରାତିରେ ବି ପ୍ରଥମ ରାତି। ଯଦି ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ସମୟରେ ଯଦି ରଜ ଦର୍ଶନ ହେଇଛି, ସେଇଟାକୁ ପ୍ରଥମ ଦିନ ଗଣିବେ, ସେଇଟାକୁ ପ୍ରଥମ ରାତ୍ରି ଗଣିବେ। ତେଣୁ ଦଶମ ରାତ୍ରିରେ ଯଦି ଗର୍ଭଧାରଣ ହେଲା, ଅତି ଶ୍ରେଷ୍ଠ ଗୁଣବାନ ପୁତ୍ର ଜନ୍ମ ହେବ। ଯଦି ଏକାଦଶ ରାତ୍ରିରେ ଗର୍ଭଧାରଣ ହେଇଛି, ତାହେଲେ ଗୋଟେ ସୁନ୍ଦର କିନ୍ତୁ ସନ୍ଦିଗ୍ଧ ଚରିତ୍ରବାନ କନ୍ୟା ଜନ୍ମ ହେବ, ଯାହାର ଚରିତ୍ର ଭଲ ଥାଇପାରେ ନଥାଇପାରେ, କିନ୍ତୁ ଦେଖିବାକୁ ବଡ଼ ସୁନ୍ଦର ହେବ ସେ କନ୍ୟାଟେ। ଏକଥା ଆୟୁର୍ବେଦରେ ବର୍ଣ୍ଣନା ରହିଛନ୍ତି। ଆହୁରି ମଧ୍ୟ ସହବାସର ଏବଂ ଗର୍ଭଧାରଣ ପରେ ମାତା କେମିତି ଆଚରଣ କରିବେ, ଏସବୁ ବହୁତ ସୁନ୍ଦର ସୁନ୍ଦର ନିୟମ ବର୍ଣ୍ଣନା କରାଯାଇଛନ୍ତି। ତାହା ଆମେ ଜାଣିବୁ ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।